ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜଣେ ପତ୍ନୀ କିଭଳି ଭାବେ ନିଜର ପତ୍ନୀ ଧର୍ମ ପାଳନ କରିବା ଉଚିତ, ଏହାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଦ୍ରୌପଦୀ। ଥରେ ସତ୍ୟଭାମା ଦ୍ରୌପଦୀଙ୍କ ନିକଟକୁ ଆସିଥିଲେ ଏବଂ ସେ ଦୁହେଁ ବାର୍ତ୍ତାଳାପରେ ମଗ୍ନ ଥିଲେ। ସତ୍ୟଭାମା କହିଲେ, ଭଉଣୀ, ଆପଣଙ୍କ ପାଞ୍ଚପତି ସର୍ବଦା ବଶରେ ରହୁଛନ୍ତି, କିନ୍ତୁ ମୋ ସ୍ୱାମୀଙ୍କୁ ମୁଁ ବଶୀଭୂତ କରିପାରୁନାହିଁ। ମୋତେ ଦୟାକରି ଏହି ରହସ୍ୟ ସମ୍ପର୍କରେ ଜଣାଅ। ଦ୍ରୌପଦୀ କହିଲେ, ଆପଣ ମୋର ସଖୀ ହୋଇଥିବା ହେତୁ ମୁଁ ସତ୍ୟ କହୁଛି। ମୁଁ ଅହଙ୍କାର ଓ କ୍ରୋଧଠୁ ହିଁ ଦୂରରେ ରୁହେ। ମୁଁ ନିଜ ମନକୁ ନିୟନ୍ତ୍ରଣରେ ରଖି କେବଳ ପତିଙ୍କୁ ଖୁସି ଦେଖିବାକୁ ମନେ କରିଥାଏ। ମୁଁ ସେମାନଙ୍କୁ କେବେ ହେଲେ କଟୁ ଭାଷାର ପ୍ରୟୋଗ କରେ ନାହିଁ। ଯେତେ ସୁନ୍ଦର ପୁରୁଷ ହେଲେ ହେଁ ମୋର ମନ ପାଣ୍ଡବଙ୍କ ବ୍ୟତୀତ ଅନ୍ୟ କାହା ପ୍ରତି ଆକର୍ଷିତ ହୁଏ ନାହିଁ। ପତିମାନଙ୍କୁ ଭୋଜନ ନ ଦେଇ ମୁଁ କଦାଚିତ ଅନ୍ନ ଗ୍ରହଣ କରେ ନାହିଁ। ଯେତେବେଳେ ସେମାନେ ଘରକୁ ଫେରନ୍ତି, ସେତେବେଳେ ଆସନ ଓ ଜଳ ଦେଇ ସତ୍କାର କରେ। କଥାବାର୍ତ୍ତା ବେଳେ ମୁଁ କାହାରି ତିରସ୍କାର କରେ ନାହିଁ। ଠିକ୍ ସମୟରେ ମୁଁ ଭୋଜନ ପ୍ରସ୍ତୁତ କରେ ଏବଂ ସମସ୍ତଙ୍କୁ ପ୍ରେମପୂର୍ବକ ଭୋଜନ ପରସେ। ମୋର ଶାଶୁ ମୋତେ ଯେଉଁ ଧର୍ମ ବତାଇଥିଲେ, ମୁଁ ତା'ର ପାଳନ କରୁଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପତିଙ୍କୁ ଯଥାସମ୍ଭବ ସହଯୋଗ କରିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପାଞ୍ଚ ପତିଙ୍କୁ କିପରି ବଶୀଭୂତ କରିପାରୁଥିଲେ ଦ୍ରୌପଦୀ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.